ମାହୋଲ କିଭଳି, ଖୁସିର ମାହୋଲ କିଭଳି? ଏ ଯୋଉ ବିଜୟ, ବିରାଟ ବଡ଼ ବିଜୟ ହାସଲ କରିଛି ଭାରତ, ୟାକୁ ସମସ୍ତେ କେମିତି ସେଲିବ୍ରେଟ କରୁଛନ୍ତି? କ୍ରିକେଟ ପ୍ରେମୀ ମାନେ କେମିତି ସେଲିବ୍ରେଟ କରୁଛନ୍ତି?
ନିଶ୍ଚିତ ଭାବେ ଲିନା, ଆମେ ଯଦି କହିବା ଦୀପାବଳିର ଭ୍ରମ ସୃଷ୍ଟି କରିଛି ଆଜି, କାହିଁକି ନା ଭାରତ ଗୋଟେ ବୃହତ ବିଜୟ ହାସଲ କରିଛି। ଏବଂ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଗାନ୍ଧୀ ଛକରେ ଅଛୁ। ଦିଗପହଣ୍ଡି ଏନ୍ଏସ୍ ପକ୍ଷରୁ ଗୋଟେ ଏଲଇଡି ଲାଇଟ୍, ଗୋଟେ ଏଲଇଡିର ବ୍ୟବସ୍ଥା କରାଯାଇଛି। ଯେଉଁ କ୍ରିକେଟ ମାନେ ଫ୍ୟାନ୍ ମାନେ ଅଛନ୍ତି, ସେମାନେ କ୍ରିକେଟ ଦେଖିବେ। ଏବଂ ଆମେ ବର୍ତ୍ତମାନ ଦେଖାଉଛୁ ଭିଜୁଆଲ ଟିକେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଯୋଉ ଏଲଇଡି ଲାଗିଛି ଏବଂ ଭାରତ ବିଜୟ ଲାଭ କରିଛି ଏବଂ ତାର ଯୋଉ ଫ୍ୟାନ୍ ମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଦିଗପହଣ୍ଡିରେ ଆପଣ ଏନ୍ଏସି ଚେୟାରମ୍ୟାନ, ପ୍ରଥମେ ଆପଣ କୁହନ୍ତୁ ଯେ ଦିଗପହଣ୍ଡି ଏନ୍ଏସିରେ ଏଭଳିଆ ଗୋଟେ ଏଲଇଡି ଲଗାଇବା କାହିଁକି ବ୍ୟବସ୍ଥା ଗ୍ରହଣ କରାଗଲା?
ଦେଖିବାକୁ ଗଲେ ଯୁବପିଢ଼ିମାନଙ୍କୁ ଉତ୍ସାହ କରିବା ପାଇଁ ଦିଗପହଣ୍ଡି ଏନ୍ଏସ୍ ତରଫରୁ ଗୋଟେ ଏଲଇଡି ଲଗାହେଇଛି, ଯଦ୍ୱାରା କି ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ସେମିଫାଇନାଲ ଖେଳ ଦେଖିବା ପାଇଁ କ୍ରୀଡ଼ାବିତମାନେ, ଯୁବକମାନେ ପୁରା ଭରପୁରରେ ଏଠାରେ ଜମାଇଥିଲେ। ଭାବିଥିଲେ 40 ଓଭର ପରେ ଇଣ୍ଡିଆ ହାରିଯିବ ବୋଲି ସବୁ ନିରାଶ ମନ ଟିକେ ମନରେ ଥିଲା ଯୁବକମାନଙ୍କର। ମହମ୍ମଦ ସାମିର ଯେଉଁ ଐତିହାସିକ ଯେଉଁ ବୋଲିଂ ଯୋଗୁଁ ଇଣ୍ଡିଆ ପୁରା ତାର ବିଜୟ ଧାରା ବଜାଇ ରଖିଲା। ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିବା ପରେ ମହମ୍ମଦ ସାମିଙ୍କ ପୁରା ବହୁତ ଜୋର ଥିଲା। ଯେହେତୁ 7 ୱିକେଟ୍ ନେବା ପରେ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଆସିଥିଲା, ଇଣ୍ଡିଆ ଜିତିବ ବୋଲି ସମସ୍ତେ ପୁରା ଚିତ୍କାର କରି ଉଠିଥିଲେ। ତେଣୁ ସତ ସତ ଇଣ୍ଡିଆ ଜିତିକିରି ପୁରା ଫାଇନାଲ, ସେମିଫାଇନାଲରେ ଇଣ୍ଡିଆ ବାଜିମାତ କରିଛି।
ଆଜ୍ଞା, କ'ଣ କହିବେ? ଆପଣ କ୍ରିକେଟ ଦେଖୁଥିଲେ, କେତେ ମନ ଭିତରେ ଉତ୍ସାହ ଥିଲା ଆଜିର କ୍ରିକେଟ?
ନିଶ୍ଚିତ ଭାବରେ, ମାନେ ଆମର ସବୁ ମ୍ୟାଚ୍ ଆମେ ଦେଖିଛୁ, କିନ୍ତୁ ଏ ପ୍ରକାର ମ୍ୟାଚ୍ କ'ଣ ହେଇଛି ନା, ଆଜିର ମ୍ୟାଚ୍ ଆମର ଦେଖିବେ ପ୍ରାୟ ଏଠି 200ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ। କାହିଁକି ନା ଆଜିର ଯେଉଁ ମ୍ୟାଚ୍ ଥିଲା ସେମିଫାଇନାଲ, ଆମକୁ ମନେ ପକାଏ 2019 ମ୍ୟାଚ୍ କ'ଣ ହେଇଛି, ଯେତେବେଳେ ମନେ ପକାଉଛି ଆମେ ପରାଜିତ ହୋଇଥିଲୁ। କିନ୍ତୁ ଆଜି ସମସ୍ତେ ଉତ୍କଣ୍ଠାର ସହିତ ଥିଲୁ, କାହିଁକି ନା ଆମର ଇଣ୍ଡିଆ ଫର୍ମରେ ଅଛି ଓ ୱାର୍ଲଡ କପ୍ ମଧ୍ୟ ଜିତିବ ବୋଲି ଆମେ ଭାବିଛୁ। ତଥାପି ଶେଷ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ କିଏ ଯାଇନୁ, ଖେଳ ଶେଷ ହେବ, ଇଣ୍ଡିଆ ଜିତିବ। ଇଣ୍ଡିଆର ବ୍ୟାଟିଂ ବୋଲିଂ ବହୁତ ସୁନ୍ଦର ଥିଲା। କିନ୍ତୁ
ଆଜ୍ଞା, ଆପଣ କେତେ ଖେଳକୁ ଏନ୍ଜୟ କଲେ କହିଲେ?
ମୁଁ ତ ଆଜି ବହୁତ ଏନ୍ଜୟ କଲି। ଆଉ ଏତିକି କହିବି, ଭାରତକୁ ଏତିକି ମେସେଜ ଦେବି, "Go go India, win the World Cup."
ନିଶ୍ଚୟ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଦୀପାବଳି ଭଳି ଗୋଟେ ବାଣ ମଧ୍ୟ ଫୁଟୁଛି ଏବଂ ଭାରତ ଯେହେତୁ ବିଜୟ ଲାଭ କରିଛି, ବୃହତ ବିଜୟ, ଏବଂ ସମସ୍ତେ ଆଜି ବାଣ ଫୁଟେଇ ସେଲିବ୍ରେସନ କରୁଛନ୍ତି ଏବଂ ଭାରତ ଯୋଉ ବିଜୟ ବୃହତ ଲାଭ କଲା। ଆଚ୍ଛା, କ'ଣ କହିବେ?
ଯାହା ହଉ, କିନ୍ତୁ ଆମର ଭାଇନାଙ୍କର ବହୁତ ଗୁଡ଼େ ବଢ଼ିଆ ପଦକ୍ଷେପ ହୋଇଛି ଏନ୍ଏସି ତରଫରୁ। ଯେଉଁ ସୁନ୍ଦର ଏଲଇଡି ଲାଗିଲା, ତା ଦ୍ୱାରା ଆମେ ସମସ୍ତେ ଖେଳର ଆନନ୍ଦ ଉପଭୋଗ କରିପାରିଲୁ, ସ୍ପେଶାଲି ୱାର୍ଲଡ କପ୍ରେ।
ଏକାଠି ଯୁବକମାନେ ଏକାଠି ଗୋଟିଏ ଜାଗାରେ ରୁଣ୍ଡ ହୋଇ ସେଇ ମ୍ୟାଚ୍ ଦେଖୁଥିଲେ ସମସ୍ତେ, ସେମିଫାଇନାଲ ମ୍ୟାଚ୍, ସମସ୍ତେ ବେଶ ଉତ୍ସାହିତ ଥିଲେ।